ବିହାରରେ ଅକ୍ଟୋବର କିମ୍ବା ନଭେମ୍ବର ଏଇ ଚଳିତ ବର୍ଷରେ ବିଧାନସଭା ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମଧ୍ୟରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ଏଇ ବିଧାନସଭାରେ ହେବ ବୋଲି ବର୍ତ୍ତମାନ ଆଲୋଚନା ଚାଲୁଥିଲା ବେଳେ ଭାରତୀୟ ଜନତା ପାର୍ଟି ପ୍ରାୟ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଚେହେରା ହେବେ ଏନ୍ଡିଏର। କିନ୍ତୁ ମହାଗଠବନ୍ଧନର ଆରଜେଡି ଏବଂ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁ ସହଯୋଗୀ ଦଳ ଅଛନ୍ତି, ତାଙ୍କ ମଧ୍ୟରେ ବର୍ତ୍ତମାନ ସସ୍ପେନ୍ସ ଜାରି ରହୁଛି ଯେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା। ଆରଜେଡି ତରଫରୁ କୁହାଯାଉଛି ତେଜସ୍ୱୀ ଯାଦବ ହେବେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା। କିନ୍ତୁ ଏ ଭିତରେ କଂଗ୍ରେସ କହ୍ନେୟା କୁମାରକୁ ବର୍ତ୍ତମାନ ବିହାରରେ ଏଣ୍ଟ୍ରି କରାଇଲେଣି। କହ୍ନେୟା କୁମାର ପାଟନାରେ ଏୟାରପୋର୍ଟରେ ଯେଉଁ ପ୍ରକାର ତାଙ୍କୁ ସ୍ୱାଗତ କରାଗଲା, ସେଠୁ ଜଣାପଡ଼ୁଛି ଯେ କଂଗ୍ରେସ କହ୍ନେୟା କୁମାରକୁ ଏଣ୍ଟ୍ରି କରେଇକି ବର୍ତ୍ତମାନ ରାଜନୀତି ଗୋଟେ ଅଲଗା ପ୍ରକାର ଦିଗକୁ ନେବ। କହ୍ନେୟା କୁମାର ଯୁବ ଚେହେରା ଭାବେ ବିହାରରେ ଆଗାମୀ 16 ତାରିଖ ଦିନଠାରୁ, ମାର୍ଚ୍ଚ 16ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଗୋଟିଏ ଯାତ୍ରା କରିବେ। ସେ ଯାତ୍ରାର ନାଁ ରହିବ ନୌକରି ଦୋ ପଲାୟନ ରୋକୋ। କହ୍ନେୟା କୁମାର ଗୋଟେ ପ୍ରେସ୍ କନଫରେନ୍ସରେ ଏକଥା କହିଛନ୍ତି। ସେ କହିଛନ୍ତି ଯେ ବିହାରରେ ଶିକ୍ଷା ଏବଂ ଚାକିରିକୁ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ପିଲାମାନଙ୍କୁ ଅବହେଳିତ କରାଯାଉଛି, ପିଲାମାନଙ୍କୁ ହଇରାଣ ହରକତ କରାଯାଉଛି, ପିଲାମାନେ ଚାକିରି ନ ପାଇବା ଯୋଗୁଁ, ଶିକ୍ଷା ନ ପାଇବା ଯୋଗୁଁ ବିହାରରୁ ଛାଡ଼ିକି ଅନ୍ୟ ଜାଗାକୁ ଯାଉଛନ୍ତି। ତେଣୁ ବିହାରରେ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇ ମିଳିତ ଭାବରେ ଗୋଟିଏ ଯାତ୍ରା କରିବ ଏବଂ ସେ ଯାତ୍ରାର ନାଁ ରହିବ ନୌକରି ଦୋ ପଲାୟନ ରୋକୋ। ତେଣୁ ଯେଉଁମାନେ ଶିକ୍ଷା ଏବଂ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆଶା ରଖିଛନ୍ତି, ଯେଉଁ ପିଲାମାନେ ବିହାରରେ ତାଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ, ସେମାନେ ଏହି ଯାତ୍ରାରେ ଯୋଗ ଦେଇପାରିବେ। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ କହ୍ନେୟା କୁମାରକୁ ବର୍ତ୍ତମାନ ବିହାରରେ ଏଣ୍ଟ୍ରି କରାଇକି ଆରଜେଡି ଉପରେ ପ୍ରେସର କରିବା କଥା କୁହାଯାଉଛି। ରାଜନୈତିକ ବିଶେଷଜ୍ଞମାନେ କହିବା କଥା ଯେ କଂଗ୍ରେସ ତାର ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ରାଜନୈତିକ ସ୍ଥିତିକୁ ଜାହିର କରିବା ପାଇଁ ବର୍ତ୍ତମାନ କହ୍ନେୟା କୁମାରକୁ ବର୍ତ୍ତମାନ ଗୋଟିଏ ନୂତନ ଯୁବ ଚେହେରା ଭାବେ ବିହାରରେ ବର୍ତ୍ତମାନ ଓହ୍ଲାଇବାକୁ ଯାଉଛି। ଆଲୋଚନା ହେଉଛି, ଲାଲୁ ପ୍ରସାଦ ଯାଦବ ଚାହୁଁନାହାନ୍ତି ଯେ କହ୍ନେୟା କୁମାର ବର୍ତ୍ତମାନ ବିହାରରେ ତାଙ୍କର ରାଜନୈତିକ ଯେଉଁ ଯାତ୍ରା ଅଛି, ରାଜନୈତିକ ପ୍ରଚାର ହେଉ, ଏ ବାବଦରେ କହ୍ନେୟା କୁମାର ନ ଆସନ୍ତୁ। ଲାଲୁ ପ୍ରସାଦ ଯାଦବ ଚାହୁଁଛନ୍ତି ଯେ ତେଜସ୍ୱୀ ଯାଦବ ଏକମାତ୍ର ହିଁ ଯୁବ ଚେହେରା ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଉ। ଲାଲୁ ପ୍ରସାଦଙ୍କ ଏଇ ଅଗ୍ରାହ୍ୟ ଯୋଗୁଁ, ଲାଲୁ ପ୍ରସାଦ ଏହାକୁ ମାନୁନଥିବା ଯୋଗୁଁ ଆଲୋଚନା ହେଉଛି ଯେ ରାହୁଲ ଗାନ୍ଧୀ ଲାଲୁ ପ୍ରସାଦଙ୍କ କଥାକୁ କାଟିକି କ'ଣ ସତରେ କହ୍ନେୟା କୁମାରକୁ ବର୍ତ୍ତମାନ କଂଗ୍ରେସର ଚେହେରା ଭାବେ ବିହାରରେ ବର୍ତ୍ତମାନ ଅବସ୍ଥାପିତ କରିବାକୁ ଚାହୁଁଛନ୍ତି କି? ଏ ଆଲୋଚନା ବର୍ତ୍ତମାନ ବିହାରରେ ହେଉଛି। ତେଣୁ ଏ ବାବଦରେ ବର୍ତ୍ତମାନ ଆରଜେଡି ମଧ୍ୟ ଅନ୍ୟ ନେତାମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ଯେ ସମସ୍ତଙ୍କର ଅଧିକାର ଅଛି ରାଜନୈତିକ ପ୍ରଚାର ପାଇଁ, ରାଜନୀତି କରିବା ପାଇଁ, କଥା କହିବା ପାଇଁ। ତେଣୁ ଭାଇ ବୀରେନ୍ଦ୍ର ଯେ ଆରଜେଡ଼ିର ବିଧାୟକ ଅଛନ୍ତି, ସିଏ କହ୍ନେୟା କୁମାରଙ୍କୁ ସ୍ୱାଗତ ଜଣାଇଛନ୍ତି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଲା, କହ୍ନେୟା କୁମାର ଗୋଟେ ଯୁବ ଚେହେରା ହେଇକି ବାହାରିବେ କି, ଆଉ ଆପଣଙ୍କର ଯୁବ ନେତୃତ୍ୱ କିଏ ନେବ, ସେମାନଙ୍କ ଭାଇ ବୀରେନ୍ଦ୍ର କହିବା କଥା ଯେ ଆମର ଆଲୋଚନା ହୋଇସାରିଛି, ତେଜସ୍ୱୀ ଯାଦବ ହେଉଛନ୍ତି ଆମର ମୁଖ୍ୟ ଚେହେରା। ତେଣୁ ବର୍ତ୍ତମାନ ଲାଲୁଙ୍କ ପାଇଁ ଟେନସନ୍, ତେଜସ୍ୱୀ ଯାଦବଙ୍କ ପାଇଁ ମଧ୍ୟ ଟେନସନ୍। ଆଉ ଗୋଟେ କାରଣ ହେଉଛି ଯେ ମହାଗଠବନ୍ଧନରେ ବିଗତ କିଛି ଦିନ ତଳେ ଗୋଟିଏ ସମସ୍ତ ସହଯୋଗୀ ଦଳମାନଙ୍କ ମଧ୍ୟରେ ଆଲୋଚନା ହେଉଥିଲା। ସେଠି କାଲି କଥା ହୋଇଥିଲା ଯେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା ହେବେ। କିନ୍ତୁ କଂଗ୍ରେସର ନେତାମାନେ, ଅଜିତ ଶର୍ମା ଜଣେ ଅଛନ୍ତି କଂଗ୍ରେସର ନେତା ବିହାର, ତାଙ୍କ କହିବା କଥା ତେଜସ୍ୱୀ ଯାଦବ ଜଣେ ଭଲ ନେତା, ସେ ଆମର ନେତା, ଅପୋଜିସନ୍ ଲିଡର ଅଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କାହାକୁ ଘୋଷଣା କରାଯିବ, ନିର୍ବାଚନ ସରିଲା ପରେ ବିଧାୟକମାନେ ବସିକି ସେମାନେ ନିଷ୍ପତ୍ତି ନେବେ ଏବଂ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନେ ନିଷ୍ପତ୍ତି ନେବେ ଯେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା। ତେଣୁ ଏ କଥାକୁ ବର୍ତ୍ତମାନ ଆରଜେଡ଼ିର ବିଧାୟକମାନେ ମଧ୍ୟ କାଉଣ୍ଟର କରିଛନ୍ତି। ସିଏ କହିଛନ୍ତି ଲୋକମାନେ ଭାବି ସାରିଲେଣି, ଲୋକମାନେ ଚିନ୍ତା କରିସାରିଲେଣି, ଲୋକମାନେ ତାଙ୍କର ସହମତି କରିସାରିଲେଣି ଯେ ତେଜସ୍ୱୀ ଯାଦବ ହେବେ ବିହାର ଆଗାମୀ ମୁଖ୍ୟମନ୍ତ୍ରୀ। ତେଣୁ ଆମେ କେହି କହିପାରିବୁନୁ, ସେ ଅଜିତ ଶର୍ମା ବି କହିପାରିବେନି ଯେ କିଏ ହେବ ମୁଖ୍ୟମନ୍ତ୍ରୀ। ତେଣୁ ମହାଗଠବନ୍ଧନର ଚେହେରା ହେଉଛନ୍ତି ତେଜସ୍ୱୀ ଯାଦବ, ଏପ୍ରକାର ଦାବି ଜଣାଉଛନ୍ତି ଆରଜେଡିର ବିଧାୟକମାନେ। ଜେଡିୟୁର ସେହିପରି ଯିଏ ଅଛନ୍ତି ନୀରଜ କୁମାର ପ୍ରବକ୍ତା, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କହ୍ନେୟା କୁମାରଙ୍କ ଘର ହେଉଛି ବିହାରରେ, ତେଣୁ ସିଏ ବିହାରରେ ଲଢ଼ିବା ପାଇଁ ତାଙ୍କୁ କେହି ମନା କରିପାରିବେ ନାହିଁ। ତାଙ୍କ ରାଜନୈତିକ ପ୍ରଚାର ସିଏ କରିପାରିବେ। କଂଗ୍ରେସର ତାର ରାଜନୈତିକ ସ୍ଥିତିକୁ ଜାହିର କରିବା ପାଇଁ କଂଗ୍ରେସ ଏଭଳି ପ୍ରେସର ଆରଜେଡି ଉପରେ ପକାଉଛି। କ'ଣ ପାଇଁ ନା ସିଟ୍ ସେୟାରିଂ ପାଇଁ। କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ଯେଉଁ ସିଟ୍ ସେୟାରିଂ ହେବ, କଂଗ୍ରେସକୁ କାଳେ ଆରଜେଡି କମ୍ ସିଟ୍ ଦେବ, ତେଣୁ କଂଗ୍ରେସ ବର୍ତ୍ତମାନ ପ୍ରେସର କରିବାକୁ ଚାହୁଁଛି ଆରଜେଡିକି। ଏ ବାବଦରେ ରାହୁଲ ଗାନ୍ଧୀ ଗୋଟେ ପ୍ରି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ତେଣୁ କଂଗ୍ରେସ ଆରଜେଡି ଉପରେ ପ୍ରେସର କରୁଛି। ଏହା ଉପରେ ଜେଡିୟୁର କିଛି ପ୍ରେସର ନେବାର ନାହିଁ। କଂଗ୍ରେସ ଆରଜେଡିକୁ ପ୍ରେସର କରୁଛି ଯେ କହ୍ନେୟା କୁମାରକୁ ବର୍ତ୍ତମାନ ଏଣ୍ଟ୍ରି କରିକି ଆରଜେଡିକୁ ଚାପରେ ରଖିବ ଏବଂ ଯେଉଁ ସିଟ୍ ସେୟାରିଂ ହେବ, ସେ ସିଟ୍ ସାଙ୍ଗରେ କଂଗ୍ରେସ ତାର ଠିକ୍ ସିଟ୍ ପାଇପାରିବ ଏବଂ ଅଧିକା ସିଟ୍ରେ ଲଢ଼ିପାରିବ ବୋଲି ଜେଡିୟୁର ପ୍ରବକ୍ତାମାନେ ବର୍ତ୍ତମାନ ଏହା ଉପରେ କଟାକ୍ଷ କରିଛନ୍ତି। ତେଣୁ ଆଗାମୀ ଦିନରେ ମହାଗଠବନ୍ଧନର କିଏ ମୁଖ୍ୟମନ୍ତ୍ରୀ ଚେହେରା ବା ଘୋଷଣା କରାଯିବ? ନିର୍ବାଚନ ପୂର୍ବରୁ ତେଜସ୍ୱୀ ଯାଦବଙ୍କ ଘୋଷଣା ହେବ କି? ମହାଗଠବନ୍ଧନ ଯେତିକି ସହଯୋଗୀ ଦଳମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ବିଧିବଦ୍ଧ ଭାବରେ ଘୋଷଣା କରିବେ କି ତେଜସ୍ୱୀ ଯାଦବଙ୍କ ନାଁ, ନା କଂଗ୍ରେସ ତାର ସିଟ୍ ସେୟାରିଂକୁ ନେଇ ସନ୍ତୁଷ୍ଟ ହେଲା ପରେ ତେଜସ୍ୱୀ ଯାଦବଙ୍କ ନାଁରେ ମୋହର ମାରିବ? ଏସବୁ ଆଗାମୀ ଦିନରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।